ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଉ ମୋର ତ ସବୁ କାମ ଏବେ ସରିଲାଣି। ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ଦେବି, ମସରୁମ୍ ଚିଲି। ଏଇଟା କେଉଁ ଛତୁ ଦେଖା ଆପଣମାନେ କହିବେ। ଏହାର ନାଁ ହେଲା ଡିଙ୍ଗିରି ଛତୁ। ଛତୁ ଆସିଥିଲା ପରଦିନ ପାଖାପାଖି କେଜିଟେ ଖଣ୍ଡେ। ପାଳ ଛତୁ ତିକ ଭାଜିକି ଖାଇଦେଇଛୁ ମା ପୁଅ, ଆଉ ବାକି ଇଏ ରହିଯାଇଥିଲା। କାଲି ଟିକେ ନାକୁ ଭଲ ଲାଗିଲାନି, ଆଉ କରିଲିନି। ରହିଯାଇଥିଲା ଯେହେତୁ, ତାକୁ ତ ଆଉ ତରକାରୀ କଲେ ବି ଭଲ ଲାଗିବନି ନା, ତାକୁ ଯାଉଛି ଚିଲି ବନେଇଦେବି। ଛତୁକୁ ପୁରା ଧୋଇକି ଚିପୁଡ଼ିକି ରଖିଦେଇଛି। କର୍ଣ୍ଣଫ୍ଲୋର୍, ମଇଦା ଟିକେ ଦେଇକି, ଲୁଣ ଦେଇକି ତାକୁ ଛାଣିବି ଯାଉଛି। ତାପରେ କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତାକୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା, ଟିକେ ଜଷ୍ଟ ଫୁଡ଼୍ କଲର୍, ଏତିକି ଟିକେ ଲୁଣ ଆଉ ହଳଦୀ ପାଣିରେ ତାକୁ ଧୋଇଥିଲି ମୁଁ। ଏତିକି ଦେଇକି ତାକୁ ଗୋଳେଇକି ରଖିଦେଇଛି। ତେଲ ବସେଇଛି, ତେଲ ବି ତାତି ଆସିଲାଣି। ତାକୁ ଏବେ ଛାଣିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଛତୁକୁ ସବୁ ଛାଣିକି ରଖିଦେଲି। ଆଉ ଏଠି ପିଆଜକୁ କାଟି ନେଇଛି, 2ଟା ବଡ଼ ସାଇଜ୍ର ପିଆଜ ଆଉ କ୍ୟାପ୍ସିକମ୍ ଗୋଟେ ଆଉ ଗୋଟାଏ ଫାଳେ। ଆଉ ଏଠି ରସୁଣକୁ ଚପ୍ କରି କାଟି ନେଇଛି। ଏଠି କଞ୍ଚା ଲଙ୍କା ଯେହେତୁ କଳା ଜଣା ପଡ଼ୁନି ସେତେ, ଆଉ କାଟିକି ରଖିଦେଇଛି। ଏବେ ଯାଉଛି ପ୍ୟାନ୍ ଗରମ କରିକି କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଛତୁକୁ ସବୁ ଛାଣିକି ରଖିଦେଲି। ଆଉ ଏଠି ପିଆଜକୁ କାଟି ନେଇଛି, 2ଟା ବଡ଼ ସାଇଜ୍ର ପିଆଜ ଆଉ କ୍ୟାପ୍ସିକମ୍ ଗୋଟେ ଆଉ ଗୋଟାଏରୁ ଫାଳେ। ଆଉ ଏଠି ରସୁଣକୁ ଚପ୍ କରି କାଟି ନେଇଛି। ଏଠି କଞ୍ଚା ଲଙ୍କା ଯେହେତୁ କଳା ଜଣା ପଡ଼ୁନି ସେତେ, ଆଉ କାଟିକି ରଖିଦେଇଛି। ଏବେ ଯାଉଛି ପ୍ୟାନ୍ ଗରମ କରିକି ସେଥିରେ କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ପ୍ୟାନ୍ ବି ଗରମ ହେଇଗଲାଣି। ରସୁଣ ଆଉ କଞ୍ଚା ଲଙ୍କାକୁ ଫାଷ୍ଟ ଦେଇଦେବି। ତାପରେ କ୍ୟାପ୍ସିକମ୍ ବି ଆଡ଼୍ କରିଦେବି। ତାକୁ 5 ମିନିଟ୍ ଭାଜି ନେବି, ତାପରେ ଆପଣଙ୍କୁ ଦେଖାଉଛି। ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ କଲର୍ର ଘୋଳ ମୁଁ ବନେଇକି ରଖିଲି। ତାପରେ ସେଥିରେ ଆକୁ ଦେଇଦେବା। ଏଇଟା ଦେଲେ କ'ଣ କି ଟିକେ ନା ଭଲ ଲାଗିବ। ତାପରେ ଛତୁକୁ ଏଥିରେ ଆଡ଼୍ କରିଦେବା। ଟିକେ କ୍ୟାମେରା ଧରିକି ଗୋଳେଇବାକୁ ଅସୁବିଧା, ସେମାନେ ଜାଣିପାରୁଥିବେ, ମୁଁ ଭଲସେ ଦେଖେଇ ବି ପାରୁନି। ସାଙ୍ଗମାନେ, ମୁଁ ଗୋଳା ଗୋଳି କରିସାରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଚିଲି ମସରୁମ୍ ପୁରା ହେଇସାରିଲାଣି। ଏବେ ଲାଷ୍ଟ ଧନିଆ ପତ୍ର ଦେଇଦେବା। ଆଉ ସ୍ପ୍ରିଙ୍ଗ ଓନିଅନ୍ ଯଦି ବି ଥିବ, ମୋ ପାଖରେ ତ ନାହିଁ, ଯଦି ବି ଥିବ ଆପଣମାନେ ଦେବେ, ଆହୁରି ଟେଷ୍ଟି ଲାଗିବ। ଆଉ ଏମିତି ଥରେ ବନେଇକି ଖାଆନ୍ତୁ ନା, କେମିତି।
କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ସାଙ୍ଗମାନେ, ଆମର ଆଜି ଖାଇବା ହେଲା ଭାତ, ଡାଲି ଆଉ ମସରୁମ୍ ଚିଲି। ଆଉ କିଛି ବନେଇନି, ବାସ୍ ଏତିକି। ଆସନ୍ତୁ କେଉଁମାନେ ଆମ ସହିତ ଖାଇବେ। କ'ଣ କରୁଛନ୍ତି ସାଙ୍ଗମାନେ? ଆଉ ଆମେ ଏବେ ତ ରାତିରେ କିଣା ଚକୁଳି ପିଠା ଆଉ ପୁଅର କ୍ଷୀର, ସକାଳ ଟିକେ ଚିଲି ମସରୁମ୍ ଅଛି, ଆଉ ଖାଇଦେବୁ। ଦେଖନ୍ତୁ ନନ୍ଦୁକୁ। ସାଙ୍ଗମାନେ, ଆମେ ଏଠି ରହିଯାଉଛୁ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ହଁ, ଜୟ ଜଗନ୍ନାଥ କହିଦେଲ। ପଡ଼ିଗଲୁ। ଜୟ ଜଗନ୍ନାଥ କରିଦେଲୁ। ତମେ ଆଜି ରାତିରେ କ'ଣ ଖାଇବ? କ'ଣ ଖାଇବ? ଚକୁଳି ପିଠା ଆଉ କ'ଣ? ଚକୁଳି ପିଠାକୁ ଆଉ କ'ଣ? ଗୋଡ଼ ବାଜିଗଲା। ଚକୁଳି ପିଠାକୁ ଆଉ କ'ଣ ଖାଇବ? ହଉ ସାଙ୍ଗମାନେ, ମୁଁ ଏଠି ହେଇଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସାଙ୍ଗମାନେ, ଆମେ ମା ପୁଅ କେମିତି ବିକ୍ରମ ବେତାଳ ଖେଳୁଛୁ ଦେଖନ୍ତୁ। ମଜାରୁ ଆଜି ସଜା। ହସୁଛୁ କି କାନ୍ଦୁଛୁ? ଖାଇବା ଖାଇଥିଲା, ପାଟିରେ ପକେଇ ପକେଇଲା। ପଇଲା କଚଡ଼ାଟା ଆହୁରି ଖେଳିବ ସେ। କୁଆଡ଼େ ଯିବି? ଆମ ମା ପୁଅଙ୍କ ଆଜି ବିକ୍ରମ। ମୁଁ ଯିବିନି, ମୁଁ ଯିବିନି। ପୁଅ, ପୁଅ, ତୁ ମମି ପୁଅ କି ଡାଡି ପୁଅ? ଅନେ ଏ କ୍ୟାମେରା ଅନେଇ କହିଲୁ ଟିକେ, ଏଇ ମୋବାଇଲ ଦେଖିକି କହିଲୁ, ମମି ପୁଅ ନା ଡାଡି ପୁଅ? ତୋ ଡାଡିଙ୍କ ପାଖକୁ ଗଲୁ। ମୋ ଡାଡି ପୁଅ। ଆଉ ମୋ ପାଖକୁ ଆସିବୁନି। ତୁ ଡାଡିଙ୍କ ପୁଅ, ତୁ ଡାଡିଙ୍କ ପାଖକୁ ଯା। ତୁ ଆଉ ମୋ ପାଖକୁ ଆସିବୁନି। ମୁଁ ଏଇଠି ତାକୁ ନାଉ କରିବି, ଖୁଆଇବି, ପିଆଇବି, ସବୁ କରିବି। ସେ ଡାଡି ପୁଅ।